ଓଡ଼ିଶାର ପ୍ରାଚୀନ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଆଜି କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କର ଆଶୁ ଆରୋଗ୍ୟ କାମନା କରି ତାଙ୍କର ଶୁଭେଚ୍ଛୁମାନେ ଦୀପଦାନ କରିଛନ୍ତି। ଗତକାଲି ଅପରାହ୍ନରେ ଅମିତ ଶାହଙ୍କୁ କରୋନା ପଜିଟିଭ୍ ହୋଇଛି ବୋଲି ଟ୍ୱିଟ୍ କରି ଜଣାଇବା ପରେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଶୁଭେଚ୍ଛୁମାନେ। ଶାହ ହସ୍ପିଟାଲରେ ଭର୍ତ୍ତି ହେବା ପରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ରବିଶଙ୍କର ପ୍ରସାଦ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନେକ ତାଙ୍କର ଆରୋଗ୍ୟ କାମନା କରିଛନ୍ତି।
ଶ୍ରୀ ଅମିତ ଭାଇ ଶାହା ଗତକାଲି ଟ୍ୱିଟର ମାଧ୍ୟମରେ ଜଣାଇଲେ ଯେ ସେ କରୋନା ପଜିଟିଭରେ ଚିହ୍ନଟ ହୋଇଛନ୍ତି। ସେହିଭଳି ଜଣେ ଯାହାଙ୍କୁ ମୁଁ କହିପାରିବି ନବଭାରତର ଲୌହ ପୁରୁଷ ଅମିତ ଭାଇ ଶାହା, ତାଙ୍କର ଆଶୁ ଆରୋଗ୍ୟ କାମନା କରି ତାଙ୍କର ଶୁଭେଚ୍ଛୁମାନେ, ତାଙ୍କର ସମର୍ଥକମାନେ ବାବା ଆଖଣ୍ଡଳମଣିଙ୍କ ଶରଣାଗତ ହୋଇଥିଲେ।
ଭାରତର ଗୃହମନ୍ତ୍ରୀ ଶ୍ରୀ ଅମିତ ଭାଇ ଶାହାଙ୍କର ଯେଉଁଭଳି ସେ କାଲି ନିଜେ ଟ୍ୱିଟ୍ କରି ଜଣେଇଲେ ଯେ ସେ କରୋନାରେ ତାଙ୍କୁ ଡକ୍ଟରମାନେ କହିଛନ୍ତି ଯେ ସେ କରୋନା ପୀଡ଼ିତ ଅଛନ୍ତି। ତେଣୁ ଆମେମାନେ ଆଶା କରୁଛୁ, ବାବା ଆଖଣ୍ଡଳମଣିଙ୍କ ପାଖରେ ଦୀପ ଜଳ ଲାଗି କରୁଛୁ, ଯେତେ ଶୀଘ୍ର ତାଙ୍କ ଶରୀରକୁ ଆରୋଗ୍ୟ କରିଦିଅନ୍ତୁ ଏବଂ ବିଶ୍ୱକୁ ମଙ୍ଗଳ କରନ୍ତୁ।